ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଲସରା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ମୋର ଜୁହାର। ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year. ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆଗରୁ 12 ତାରିଖରେ ମୁଁ ଆସିଥିଲି ଏଇଠି, ମାର୍ଚ୍ଚ 12 ତାରିଖରେ ଆପଣମାନଙ୍କୁ ଭେଟିଥିଲି। ଆପଣମାନଙ୍କ ପାଖରୁ 93ଟି ଦରଖାସ୍ତ ମୁଁ ପାଇଥିଲି। 93 ଦରଖାସ୍ତ ମୁଁ ପାଇଥିଲି 12 ତାରିଖ ମାର୍ଚ୍ଚରେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇକି ପଠେଇଥିଲେ। ସେଇ ସମୟରେ 93 ଦରଖାସ୍ତ ମୁଁ ପାଇଥିଲି। ସେ 93 ଦରଖାସ୍ତରୁ ପାଖାପାଖି 80 ଦରଖାସ୍ତ ସମାଧାନ ହେଇପାରୁଛି, ଆହୁରି 13-14ଟା ବାକି ରହୁଛି। କୋଉଠି ଜମି ସମସ୍ୟା ଅଛି, ସେଇଟା ଏବେ ବି ବାକି ପଡୁଛି। ନାଇଁ ତ 90% ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ସବୁକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସମାଧାନ କରିଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଅନୁମୋଦନ କରିଛନ୍ତି। ଏ 8 ମାସ ଭିତରେ, ମୁଁ 12 ତାରିଖରେ ଆସିଥିଲି ମାର୍ଚ୍ଚରେ, ଆଜି ହେଉଛି 3 ତାରିଖ ଜାନୁଆରୀ 2024। ଏ ଭିତରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 200 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 200 କୋଟି। ମୁଁ ଏମିତି କହୁନାହିଁ, ମୁଁ ବିବରଣୀ ବି ଦେବି। ଆପଣଙ୍କର ଫୁଲବାରୀ ପାଖରେ ସପାଇ ନଦୀ ଉପରେ ବନ୍ଧ କରିବା ପାଇଁ, ସପାଇ ନଦୀ ଉପରେ ଫୁଲବାରୀ ଜାଗାରେ ବନ୍ଧ କରିବା ପାଇଁ, ଜଳସେଚନ ପାଇଁ ସୁବିଧା ଦେବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 123 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 123 କୋଟି ଟଙ୍କା। ରାଜବାହାଲରୁ ଉଷାକୋଟି ମନ୍ଦିର ରାସ୍ତା କଂସେଇଝରଣ ଲେପ୍ରିପଡ଼ା ବ୍ଲକରେ, ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 26 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ରାସ୍ତା ନୂଆ ରାସ୍ତା ଭଳିଆ ଲାଗିବ। ପଞ୍ଚାୟତ ସମିତି ଜୁନିୟର କଲେଜ, ବାଲିଶଙ୍କରାର ପଞ୍ଚାୟତ ସମିତି ଜୁନିୟର କଲେଜର ରୂପାନ୍ତରୀକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। କିଞ୍ଜିରକେଲାର ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଡିଗ୍ରୀ କଲେଜର ରୂପାନ୍ତରୀକରଣ ପାଇଁ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆହୁରି ଦରକାର ପଡ଼ିଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ସେ ଚାହୁଁଛନ୍ତି ବାଲିଶଙ୍କରା ପିଲା ସବୁ ଭଲ ପାଠ ପଢିବେ, ବଡ ମଣିଷ ହେବେ। ଜୋର ନାଲା ଉପରେ ଦିଦିଗା ବସ୍ତି ରାସ୍ତାରେ ରାସରାଜପୁର ପାଖରେ ଗୋଟେ ସେତୁ କରିବା ପାଇଁ 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କରିଆ କମନ ନାଲା ଉପରେ ଆଲପକ୍କା ପଞ୍ଚାୟତରେ ଲେପ୍ରିପଡ଼ା ବ୍ଲକରେ ଗୋଟେ ସେତୁ କରିବା ପାଇଁ 4 କୋଟି ଟଙ୍କା ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଯଦି ଏ ସବୁ ଲିଷ୍ଟ ମୁଁ ପଢିବି, ଆପଣମାନଙ୍କ ଡେରି ହେଇଯିବ, ଅନ୍ଧେରା ହେଇଯିବ। ଏତେ ଲମ୍ବା ଲିଷ୍ଟ ଅଛି। ଏସବୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଅଞ୍ଚଳର ଉନ୍ନତି ପାଇଁ, ଆପଣମାନଙ୍କର ଉନ୍ନତି ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ଦେଇଛନ୍ତି। ଆଜି ମଧ୍ୟ ଆପଣମାନଙ୍କ ପାଖରୁ ମୁଁ ଗୁଡ଼ାଏ ଟଙ୍କା ଦରଖାସ୍ତ ପାଇଛି। ଅଶୋକ, ମୁଁ ଏତେ ଦରଖାସ୍ତ ପାଇଛି, ଆହୁରି ବି ଦରଖାସ୍ତ ଅଛି ବୋଧେ। ଆହୁରି କାହାର ବି ଦରଖାସ୍ତ ରହିଗଲା, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ବୁଲି ବୁଲିକି ଯାଇକି ସବୁ ଦରଖାସ୍ତ ନେଇ ଆସିବେ। ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଏଇ ଦରଖାସ୍ତ ଭିତରେ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦରଖାସ୍ତ ଦେଇଛନ୍ତି, ହାତ ଉଠେଇଲେ। ମନ୍ଦିରର ଉନ୍ନତି ପାଇଁ, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ କିଏ ଦେଇଛନ୍ତି, ହାତ ଉଠେଇଲେ। ଚର୍ଚ୍ଚ ପାଇଁ, ଠିକ ଅଛି। ମସଜିଦର ଉନ୍ନତି ପାଇଁ କିଏ ଦେଇଛନ୍ତି? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ମୁଁ ମୋ ହାତରେ ଯୋଉ ବି ଦରଖାସ୍ତ ପାଇଛି, ସମସ୍ତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ 10 ଦିନ ଭିତରେ ଖୁସି ଖବର ପାଇବେ, 10 ଦିନ ଭିତରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଅନୁମୋଦନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ମୋର ବିନମ୍ର ଅନୁରୋଧ ରହିବ, ଯୋଉ ବି ଟଙ୍କା ଆପଣମାନେ ପାଇବେ, ସେଇଟାକୁ ସ୍ୱଚ୍ଛତା ସହ କାମରେ ଲଗାନ୍ତୁ। ଆପଣ ଭାବନ୍ତୁ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସାଙ୍କସନ କରିଛନ୍ତି, ଏଇଟା ପ୍ରଥମ କିସ୍ତି। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ଦ୍ୱିତୀୟ କିସ୍ତି ବି ପାଇବେ, ତୃତୀୟ କିସ୍ତି ବି ପାଇବେ। ମୁଁ ଦେଖିପାରୁଛି କିଛି କିଛି ଲୋକଙ୍କର ଦରଖାସ୍ତ ଏବେ ବି ଅଛି। ଜିଲ୍ଲା ପ୍ରଶାସନରେ କିଏ ଅଛନ୍ତି, ସେଇଠି ଯିବେ, ସେଇଠି ଯାଇକି ଦରଖାସ୍ତ ନେଇଯିବେ। ଯାଇକି ନେଇଯାଆନ୍ତୁ, କିଏ ବି ଯିବେ, ଯାଇକି ନେଇଯାଆନ୍ତୁ। ସେଠି ଗୋଟେ ଦରଖାସ୍ତ ବି ଆମେ ଛାଡ଼ିବୁ ନାହିଁ। ଆପଣମାନଙ୍କୁ ମୁଁ ଦୁଇ ତିନିଟା ଜିନିଷ କହିବାର ଥିଲା। ଖୁସି ଖବର, ପ୍ରଥମ ଖୁସି ଖବର ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୁଗାନ୍ତକାରୀ ପଦକ୍ଷେପ। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ କିଛି କିଛି ଲୋକ ଏବେ ବି ପାଇନାହାନ୍ତି। ସେମାନେ ଗଲାଥର ମୁଁ ଆସିବା ବେଳେ ଅନୁରୋଧ କରିଥିଲେ, ଆମକୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବୁ, ତାହେଲେ ଭଲ ହବ। ଆପଣମାନଙ୍କ ଭିତରୁ କିଏ କିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାହାନ୍ତି, ହାତ ଉଠେଇଲେ। ଠିକ ଅଛି, ମୁଁ ଦେଖିପାରୁଛି 10-15% ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ଘୋଷଣା କରିଛନ୍ତି, ପଞ୍ଚାୟତରେ, ଗ୍ରାମାଞ୍ଚଳରେ ଥିବା ଲୋକ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ଏବେ ପାଇବେ। 6 ତାରିଖରୁ ନାମାଙ୍କନ ହେବ। 6 ତାରିଖରୁ, ଆଜି ହେଲା 3 ତାରିଖ, 6 ତାରିଖରୁ ନାମାଙ୍କନ ହେବ। ଏଇଟା ପଞ୍ଚାୟତ ଏରିଆ ପାଇଁ, ଅର୍ବାନ ପାଇଁ ପରେ ଆସିବ, ସହରାଞ୍ଚଳ ପାଇଁ ପରେ ଆସିବ। ଏଇଟା ଗ୍ରାମାଞ୍ଚଳରେ ପ୍ରତ୍ୟେକ ପରିବାରକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆପଣମାନେ ପୁରା ସତର୍କ ରହିବେ। 6 ତାରିଖରୁ ନାମାଙ୍କନ ହେବ, 16 ତାରିଖ ପର୍ଯ୍ୟନ୍ତ ଚାଲିବ। ମୁଁ ଆଶା କରିବି କିଏ ବି କାର୍ଡ ପାଇନାହାନ୍ତି, ସେମାନେ ଏଇ ସୁଯୋଗଟାକୁ ୟୁଟିଲାଇଜ କରିବେ। ଏଇ ସୁଯୋଗରେ ଆପଣମାନେ କାର୍ଡ ପାଇବେ। ଏଇଟା ଗୋଟେ ପ୍ରଥମ ଭଲ ଜିନିଷ ମୁଁ ଆପଣମାନଙ୍କୁ କହିବାର ଥିଲା। ଦ୍ୱିତୀୟ ଜିନିଷ ହେଲା, ଆମେ ଜାଣୁଛୁ ତାଲସରା ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ସବୁ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ। ଆପଣମାନେ ବହୁତ ଦୂର ଦୂରକୁ ଯିବାକୁ ପଡୁଛି, ଗାଡ଼ି ଭଡ଼ା ଦେଇକି ଯିବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ଗୋଟେ ଦିନ ପୁରା ନଷ୍ଟ ହେଇଯାଉଛି ଯଦି ମା ମାନେ ବ୍ୟାଙ୍କକୁ ଯିବା ହେଲେ। ଏଇଟାକୁ ଦୂର କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 2 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲୁଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଏ ବ୍ୟାଙ୍କର ନାଁ ରହୁଛି ଆମ ବ୍ୟାଙ୍କ। ଏଇ ବ୍ୟାଙ୍କ ଜରିଆରେ ମିଶନ ଶକ୍ତି ମା ମାନେ, ଭତ୍ତା ପାଇବା ବନ୍ଧୁମାନେ ସମସ୍ତ ଉପକୃତ ପାଇପାରିବେ। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଶାଖା ଖୋଲୁଛନ୍ତି ଆପଣମାନଙ୍କର ସୁବିଧା ପାଇଁ। ଆହୁରି ଗୋଟେ ଭଲ ଜିନିଷ କଣ ହଉଛି, ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀ ଯୋଜନା, ଏଇ ଯୋଜନାଟା 6ଟା ଜିଲ୍ଲାରେ ଅଲରେଡି ଆପଣଙ୍କର ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ଗଜପତି, ଏ ସବୁ ଜିଲ୍ଲାରେ ଆରମ୍ଭ ହେଇଗଲା। ଏଇଟା କଣ ଲକ୍ଷ୍ମୀ ଯୋଜନା? ଲକ୍ଷ୍ମୀ ଯୋଜନାରେ ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଚାଲିବ ଆଉ ସେ ବସଟା ବ୍ଲକ ହେଡକ୍ୱାର୍ଟରକୁ ଯିବ। ପ୍ରତ୍ୟେକ ପଞ୍ଚାୟତକୁ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଦିନକୁ 3 ଥର ଟ୍ରିପ୍ ମାରିବ ସେ ବସ୍, ସକାଳେ, ଆଫ୍ଟରନୁନରେ ଥରେ, ସନ୍ଧ୍ୟାବେଳେ ଥରେ। ଏଇ ବସରେ ମା ମାନଙ୍କ ପାଇଁ ବିଶେଷ ସୁବିଧା କରିଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇ ବସରେ ଟିକେଟର ଦାମ ରହିବ ମା ମାନଙ୍କ ପାଇଁ ମାତ୍ର 5 ଟଙ୍କା। ଆପଣମାନେ 5 ଟଙ୍କାରେ ଯିବା କରିପାରିବେ, ବ୍ଲକ ଯାଇପାରିବେ, ବସରେ ଯାଇପାରିବେ, ଆରାମରେ ଯାଇପାରିବେ। ମା ମାନଙ୍କୁ କରିଛନ୍ତି। କଲେଜ ପିଲାମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। କଲେଜ ପିଲାମାନଙ୍କୁ ମଧ୍ୟ 5 ଟଙ୍କା ଟିକେଟ ଦାମ। ଆପଣ ଆଇଡି କାର୍ଡ ଦେଖିକି 5 ଟଙ୍କାରେ ଆପଣମାନେ ଆପଣଙ୍କର କଲେଜକୁ ଯାଇପାରିବେ, ମାତ୍ର 5 ଟଙ୍କାରେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାବାସୀ ସମସ୍ତଙ୍କୁ ନିଜ ପରିବାର ବୋଲିକି ଭାବନ୍ତି, 4.5 କୋଟି ଓଡ଼ିଶାବାସୀକୁ ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କୁ ସଶକ୍ତ କରିବାକୁ ମନେ ରଖିକି ଏସବୁ କାମ ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତ ସହଯୋଗ।
ବାବୁଙ୍କର ମଧ୍ୟ ଏଇଟା ତାଙ୍କର ଗାଁ ଅଛି, ଦିଲ୍ଲୀପ ତିର୍କୀ ଆଜ୍ଞାଙ୍କର ଗାଁଟା ଏଇଠି ଅଛି। ମୁଁ ତାଙ୍କୁ ସମ୍ମାନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ବହୁତ ଭଲ ପାଆନ୍ତି। କେବେ ବିଶ୍ୱକପ୍ ହକି ଆୟୋଜନ ପାଇଁ ମୌକା ଆସିଲା, ସେ ଆୟୋଜନ କରିବା ଲୋକ hockey federation, international hockey federation କହିଲେ, ଆମେ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରିଲେ, କୋଉଠି କରିବେ? ସେମାନେ କହିଲେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆମେ ବିଶ୍ୱକପ୍ ଆୟୋଜନ କରିବୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଭଲ କଥା, ଆପଣ ଓଡ଼ିଶା ରାଜଧାନୀରେ କରନ୍ତୁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଅନୁରୋଧ ରଖୁଛି, ହକିର ରାଜଧାନୀ ହେଉଛି ସୁନ୍ଦରଗଡ଼, ସେଇଠି ମଧ୍ୟ ଆମେ ହକି ବିଶ୍ୱକପ୍ଟାକୁ ଆୟୋଜନ କରିବୁ। ମୁଁ ଆପଣଙ୍କୁ ଅନୁରୋଧ କରିବି। ସେମାନେ କ'ଣ କହିଲେ? ସାର୍, ଆମେ ଆୟୋଜନ କରିବୁ, କିନ୍ତୁ ସେଇଠି ଖେଳିବା ପାଇଁ, ଖେଳାଳିମାନଙ୍କୁ ଖେଳିବା ପାଇଁ ବିଶ୍ୱସ୍ତରୀୟ ଷ୍ଟାଡିୟମ ନାହିଁ, ସେଇଠି ଖେଳାଳିମାନେ ପହଞ୍ଚିବା ପାଇଁ ଫ୍ଲାଇଟ୍ ସୁବିଧା ନାହିଁ, ଯିବା ପାଇଁ ଏୟାରପୋର୍ଟ ନାହିଁ, ସେଇଠି ଖେଳାଳିମାନେ ରହିବା ପାଇଁ, ସାରା ଦୁନିଆରୁ ଆସିବେ, ସେ ଖେଳାଳିମାନେ ରହିବା ପାଇଁ ହୋଟେଲ ମଧ୍ୟ ନାହିଁ। ଏସବୁ ଯଦି ନାହିଁ, ତାହେଲେ ଆମେ କେମିତି ଏଇ ଜାଗାରେ ହକି ବିଶ୍ୱକପ୍ 4 ବର୍ଷ ପରେ କେମିତି ଆୟୋଜନ କରିବୁ? ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଦିନ ରାତି କାଟିବି, ଆନ୍ତରିକ ସହ ଲାଗି ପଡ଼ିବି, ଏ ଯୋଉ ବି ଆପଣମାନେ ଚାହୁଁଛନ୍ତି ଆମେ 4 ବର୍ଷ ଭିତରେ କରିକି ଦେଖେଇବୁ। ଆଉ ଆପଣମାନେ ରେଡି ହୁଅନ୍ତୁ ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ। ସେ ମଝିରେ 2020-21ରେ କ'ଣ ହେଲା? କରୋନା ଆସିଲା, କୋଭିଡ ଆସିଲା, ମହାମାରୀ ଆସିଲା। ତାପରେ ଏ ହକି ଫେଡେରେସନ ବାଲା କହିଲେ, ସାର୍, ଏବେ ତ ହକି କରୋନା ଆସିଗଲା, 2 ବର୍ଷ କାମ ହେଇପାରିବ ନାହିଁ, ଆଉ ବିଶ୍ୱକପ୍ ସୁନ୍ଦରଗଡ଼ରେ ଆୟୋଜନ ହେଇପାରିବ ନାହିଁ। କିନ୍ତୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଯେମିତି ହେଲେ ବି ସୁନ୍ଦରଗଡ଼ର ହକି ଆୟୋଜନ କରିକି ଦେଖେଇବି। ଏଇଟା ଅଛି ହକିକୁ ଭଲ ପାଇବା ସୁନ୍ଦରଗଡ଼ବାସୀଙ୍କୁ ମୋ ସାଇଡରୁ ସମ୍ମାନ ଜଣାଇବା ପାଇଁ ଚାହୁଁଛି। ଏଇଟା ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମନୋଭାବ ଥିଲା, କୋଉଟା ଲାଗି ଏଇଠି ହକି ବିଶ୍ୱକପ୍ ହେଇପାରିଲା। ଛୋଟିଆ ମୋଟିଆ କଲେନି ଆପଣଙ୍କର ମୁଖ୍ୟମନ୍ତ୍ରୀ ଷ୍ଟାଡିୟମ, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମଟାକୁ ସୁନ୍ଦରଗଡ଼ରେ କଲେ। ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ, ଗିନେସ୍ ରେକର୍ଡ ପାଇଲେ। ଏ ଛଡ଼ା ହକିର ଉନ୍ନତି ପାଇଁ ପ୍ରତି ବ୍ଲକରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଷ୍ଟ୍ରୋଟର୍ଫ କରିଛନ୍ତି ଆଉ ତାଲିମ ଦେବା ପାଇଁ ସୁଯୋଗ ଦେଇଛନ୍ତି। ଆପଣ ଦେଖନ୍ତୁ, ଏଇଥିରୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେତେ ସମ୍ମାନ ଦଉଛନ୍ତି। ଆପଣମାନେ ହକିକି ଭଲ ପାଉଛନ୍ତି ସୁନ୍ଦରଗଡ଼ବାସୀ, ଏଇଟାକୁ ମନେ ରଖିକି ଆପଣଙ୍କୁ ସମ୍ମାନ ଜଣାଇବା ପାଇଁ ଦିନ ରାତି ଏକା କରିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଲେ। ବିଶ୍ୱ ଦରବାରରେ ସୁନ୍ଦରଗଡ଼କୁ ଗୋଟେ ସ୍ୱତନ୍ତ୍ର ପରିଚୟ ତୟାର କଲେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଆମେ ସମସ୍ତେ ମିଶିକି ଭଲ କାମ କରିବା, ସୁନ୍ଦରଗଡ଼କୁ ଆହୁରି ଆଗେ ନେବା। ଆପଣମାନେ ଜାଣିଛନ୍ତି, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍, କାମ ବେଶୀ। ମୁଁ ବି ତାଙ୍କ ପାଖରୁ ପ୍ରେରଣା ପାଇଛି। ବେଶୀ କଥା କହିବି ନାହିଁ। ଆପଣମାନେ ଏତେ ଦରଖାସ୍ତ ମୋତେ ଦେଇଛନ୍ତି, ଆମେ ଲାଗି ପଡ଼ିବା। ମା ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଏବେ ମିଟ୍ କରିଥିଲି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶୁଭେଚ୍ଛା, ମୋର ଭାଷା ଆସୁନାହିଁ, ଆପଣମାନଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନୂଆ ବର୍ଷର ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।